ପରଦାରେ ଭଗବାନ ରାମଙ୍କ ଭୂମିକାରେ ଅଭିନୟ କରିବା ଏତେ ସହଜ କଥା ନୁହେଁ। ଫିଲ୍ମରେ ଶ୍ରୀରାମଙ୍କ ଚରିତ୍ରକୁ ଜୀବନ୍ତ କରି ଗଢ଼ି ତୋଳିବାକୁ ଅଭିନେତାମାନଙ୍କୁ ଅନେକ କିଛି ତ୍ୟାଗ କରିବାକୁ ପଡ଼ିଥାଏ। ବଲିଉଡ ଷ୍ଟାର ରଣବୀର କପୁର ମଧ୍ୟ ଏଭଳି କିଛି କରି ଏବେ ଚର୍ଚ୍ଚାକୁ ଆସିଛନ୍ତି। ନୀତିଶ ତିୱାରୀଙ୍କ ନିର୍ଦ୍ଦେଶନାରେ ନିର୍ମିତ ହେବାକୁ ଥିବା ରାମାୟଣ ଚଳଚ୍ଚିତ୍ରରେ ରଣବୀର କପୁର ଶ୍ରୀରାମଙ୍କ ଚରିତ୍ରରେ ନଜର ଆସିବାକୁ ଯାଉଛନ୍ତି। ଆଉ ନିଜ ଫେଭରେଟ୍ ଆକ୍ଟରଙ୍କୁ ଭଗବାନ ରାମଙ୍କ ଭୂମିକାରେ ଦେଖିବାକୁ ତାଙ୍କ ଫ୍ୟାନ୍ସ ମାନେ ଖୁବ୍ ଉତ୍ସାହିତ ଥିବା ଜଣାପଡ଼ିଛି। ସେହିଭଳି ରଣବୀର ମଧ୍ୟ ଏହି ଭୂମିକାରେ ଅଭିନୟ କରିବା ପାଇଁ ଖୁବ୍ ପରିଶ୍ରମ କରୁଥିବା ଦେଖିବାକୁ ମିଳିଛି, ଯେଉଁଥିପାଇଁ ସେ ସ୍ୱତନ୍ତ୍ର ଟ୍ରେନିଂ ମଧ୍ୟ ନେଉଛନ୍ତି। ଆଉ ଏବେ ଏହି ଟ୍ରେନିଂ ସମୟର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ରଣବୀର ହେଡ୍ ଷ୍ଟଣ୍ଟ କରୁଥିବାର ଦେଖାଯାଇଛି। ରଣବୀରଙ୍କ ଟ୍ରେନର ଏହି ଫଟୋକୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଏଥିରେ ରଣବୀର ନିଜ ମୁଣ୍ଡ ତଳକୁ ଏବଂ ଗୋଡ଼ ଉପରକୁ କରି ମୁଣ୍ଡ ସାହାଯ୍ୟରେ ଛିଡ଼ା ହେଇଥିବାର ଦେଖିବାକୁ ମିଳିଛି। ଆହୁରି ମଧ୍ୟ ରାମଙ୍କ ଭୂମିକାରେ ଅଭିନୟ କରିବା ପାଇଁ ସେ ନିଜ ଜୀବନ ଶୈଳୀକୁ ପରିବର୍ତ୍ତନ କରିଦେଇଛନ୍ତି। ରାମଙ୍କ ଭଳି ଶୁଦ୍ଧ ଅନୁଭବ କରିବା ପାଇଁ ସେ ଆମିଷ ଖାଇବା ଛାଡ଼ି ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ନିରାମିଷାଶୀ ହୋଇଯାଇଛନ୍ତି। ଏପରିକି ବିଳମ୍ବିତ ରାତି ଯାଏଁ ହେଉଥିବା ପାର୍ଟିକୁ ଯିବା ମଧ୍ୟ ବନ୍ଦ କରିଦେଇଛନ୍ତି ଏବଂ ଘଣ୍ଟା ଘଣ୍ଟା ଧରି ନିଜ ଭୂମିକା ପାଇଁ ରିହର୍ସାଲ କରୁଛନ୍ତି। ତେବେ ଏହି ଫିଲ୍ମରେ ମାତା ସୀତାଙ୍କ ଚରିତ୍ର ପାଇଁ ପଲ୍ଲବୀଙ୍କୁ କାଷ୍ଟ କରାଯାଇଥିବା ବେଳେ ସାଉଥ ସୁପରଷ୍ଟାର ୟଶଙ୍କୁ ରାବଣ ଭୂମିକାରେ ଦେଖିବାକୁ ମିଳିବ। ସେହିଭଳି ଫିଲ୍ମରେ ସନି ଦେଓଲ ହନୁମାନଙ୍କ ଭୂମିକାରେ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.